ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦେଇଛନ୍ତି ଦାମ୍ଭିକେ ଧରି ବସିବାକୁ ଅନ୍ୟ କାହା ଭାଗ୍ୟ ଡୋରି। ନିଜ ଭାଗ୍ୟ ଡୋରି କାଳ ହସ୍ତେ ଅଛି, ପତାନ୍ତି ହେଲେ ବାସୁପତି। ମଣିଷ ପୁଣ୍ୟ କଲେ ତାର ଆଧ୍ୟାତ୍ମିକ ଉନ୍ନତି ହୁଏ, ପାପ କଲେ ନିଜର କ୍ଷତି ହୁଏ, ରୋଗାଗ୍ରସ୍ତ ହୁଏ। ସୁତରାଂ ପୁଣ୍ୟ କଲେ ମନ ଦିନକୁ ଦିନ ଉନ୍ନତ ମାର୍ଗରେ ଗତି କରେ। ଏଇ ସଂସାରରେ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନ୍ୟର ଧନ ସମ୍ପତ୍ତି, ନାରୀ ପ୍ରତିପତ୍ତିକୁ ଈର୍ଷା କରି ହରଣ କରନ୍ତି। ଏହା ହେଉଛି ସେମାନଙ୍କର ଆଧ୍ୟାତ୍ମିକ ପ୍ରବୃତ୍ତି। ହେ ଈଶ୍ୱର, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଏମାନଙ୍କୁ ସଦ୍ଜ୍ଞାନ ଦିଅ, ଶାନ୍ତି ଦିଅ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏ ଦୁଆର ମହାଗୁରୁ, ନମସ୍କାର ନମସ୍କାର।
କିଏ କିଏ ତମେ?
ହଁ, ମୋତେ ଚିହ୍ନି ପାରୁନାହାନ୍ତି ମହାଗୁରୁ? ହଁ, ମୁଁ ପରା କୁଣ୍ଡା। ନମସ୍କାର।
କୁଣ୍ଡା ମାନେ?
ଏଇ ତାର ଟିକେ କୁଣ୍ଡା କୁଣ୍ଡି କର, ଆଉ କିଛି ନଥାଏ। ହଁ, କୁଣ୍ଡା ଖାଇ ଚଳିବା। ସେଥିଲାଗି ଲୋକମାନେ ମୋତେ ସ୍ନେହରେ ଡାକନ୍ତି କୁଣ୍ଡା।
କୁଣ୍ଡା କୁଣ୍ଡି କୁଣ୍ଡା ଖାଅ? କିଏ ତମେ, ମଣିଷ ନା ଗଧ?
ମାରିଦେଲା ରେ। ଆଲୋ, ମୁଁ ଗଧ ପରି ଦେଖାଯାଉଛି? ହେ ଭାଇ, ଆଉ ଦେଖିଲ ମୁଁ ଗଧ? ହଁ, ମୁଁ ପରା ବଡ଼ କୁଣ୍ଡା। ଭାଇ ମହାଗୁରୁ, ହଁ, ତମର ସହିତ ଆଖିନା କଥା ବାର୍ତ୍ତା।
ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ଭାବରେ ପାନିଆ ତେଳ ହେଇଗଲେ ତ ତାର ଫାଟିଯିବ। ଆସିଛି ମାନେ, ହଁ, ଆମ ଦାନବ ରାଜା ଭଦ୍ରାସୁର ବାଧ୍ୟ କରି ପଠେଇଛନ୍ତି।
ଦାନବ ରାଜା ଭଦ୍ରାସୁର ତମକୁ ନିର୍ଦ୍ଦେଶ ଦେଇ ପଠେଇଛି? କଣ ତାର ନିର୍ଦ୍ଦେଶ?
ମାରିଦେଲା ରେ। ମାନେ ତାଙ୍କର ପରିଦେଶ ପାଳନ କରିବାକୁ ଅଛି।
ମାନେ? ଆରେ, କଣ ତମେ କହିବାକୁ ଚାହୁଁଛ କୁହ।
ମାନେ କଣ? ମାନେ ନଥାଇକି ସେ ମତେ ଏଠିକି ପଠେଇଛନ୍ତି।
ଅଚମ୍ପା ମୂର୍ଖ! ମୋ ରାଜା ସୋମନାଥ ସାମନ୍ତ ଗୋଟାଏ ସାମାନ୍ୟ ଅସୁର ମୋ ପାଖକୁ ପଠାଇଛି ନିର୍ଦ୍ଦେଶ, ତା ସାହସ ତ କମ ନୁହେଁ ଦେଖୁଛି।
ମାରିଦେଲା ରେ। ଜାଣିଛନ୍ତି ବୋଲି ଆଉ ମତେ ଏଠିକି ପଠାଇଲେ। ହ୍ୟାଲୋ, ତମେ ଏତେ କଣ ଗରମ ଦେଖାଉଛ? ନା ନାଇଁ, ଏତେ କଣ ଗରମ ଦେଖାଉଛ?
ଯା, ପଳା କହୁଛି। ଆବେ ଚାଲିଯା କହୁଛି।
ଯାଉଛି। ଏତେ କଣ ଗରମ? ନାଇଁ, ଏତେ ବି ମତେ ଗରମ।
ଆବେ ଯା ଯା, ଚାଲିଯାଅ, ଯା ଯା, ଚାଲିଯାଅ, ନହେଲେ ଛଡ଼େଇବି ତମ ଯା ଯା, ଚାଲିଯାଅ। ଆବେ ବଳ ଦେଖାଉଛୁ ତାଜା, ମାନେ ବଜାଉଛୁ ବାଜା।